ତ ଆମର ଟେଣ୍ଟ ସେପଟେ ଲାଗିଛି।
ଆଁ?
ଝଡ଼ିଯିବ।
ଝଡ଼ିଯିବ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ ପୁଣି ଥରେ କ୍ୟାମ୍ପିଂ। ତ ଆଜି ଆମେ ମସ୍ତ ଜାଗାକୁ ଯାଉଛୁ, ମାନେ ଜାଗା ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ଜାଗା ଅଛି। ତ ଖରା ଦିନ ପାଇଁ କହିବାକୁ ଗଲେ ଏକଦମ ବୋବାଲ ଜାଗାଟା ଅଛି, ନାଇଁ କି? ତ ମାନେ ଖରା ତ ପୁରା ମାନେ ବଢ଼ିଲାଣି ଜୋରରେ, ଗରମ ବି ହେଲାଣି ଧୀରେ ଧୀରେ। ମାର୍ଚ୍ଚ ମାସରୁ ମାନେ ଏମିତି ଖରା, ତ ଆଗକୁ ବି ଅଛି। ତ ଆଜି ଖରାବେଳ ଟାଇମ୍ଟା ଆମେ ପୁରା ସେଇଠି ସ୍ପେଣ୍ଡ କରିବୁ ଆଉ କ୍ୟାମ୍ପିଂ ଟିକେ ହେବ, ଖାଇବା ପିଇବା ହେବ। ତାମାନେ ଆମେ ଆଜି ଟୋଟାଲି ସେଇଟା ରହିବୁ ଆଜି, ମାନେ ସନ୍ଧ୍ୟାବେଳକୁ ଘରକୁ ଫେରିବୁ, ପୁରା ମାନେ ଏଠିକି ଖାଇ ପିଇକି ଗଡ଼ିବୁ ଆଉ। ତ ଠିକ୍ ଅଛି, ତ ଏବେ ଆମେ ଘରୁ ବାହାରୁଛୁ। ଫାଇନାଲି ସେଇ ବ୍ୟୁଟିଫୁଲ୍ ପ୍ଲେସ୍ରେ ଆମେ ଆସି ପହଞ୍ଚି ଯାଇଛୁ। ତ ଜାଗାଟା ଦେଖୁଛନ୍ତି ତ କେମିତି ହେଇଛି, ମାନେ ଖରା ଦିନ ପାଇଁ ଏକଦମ ବୋବାଲ ଜାଗା। ମାନେ ଯେଉଁ ଗଛ ଗୁଡ଼ାକ ପୁରା ମାନେ ପତ୍ର କଅଁଳି ଯାଇଛି, ନୂଆ ପତ୍ର ହେଇଛି ଗଛରେ, ପୁରା ଚାରିପଟେ ପୁରା ଛାଇ, ପୁରା ଥଣ୍ଡା ପବନ, ଆଉ ଖାଇକି ପୁରା ଏଠି ଗଡା ହବ ଆଜି ଖରାବେଳଟା। ତ ଏଇ ପାଖରେ ଆମେ ଦେଖିବୁ କେଉଁଠି ଟେଣ୍ଟ ମାରିବୁ, କେଉଁଠିକି ମାରିବା। ଏଇଠି ଅଛି ଠିକ୍ ଜାଗା, ପୁରା ଛାଇ ଗଛ। ହଁ, ଠିକ୍ ଅଛି, ଏଇଠିକି ମାରିବା। ତ ବର୍ତ୍ତମାନ ଆମର ଟେଣ୍ଟ ରେଡ଼ି ହେଇଛି, ବ୍ୟାଗ୍ରେ ସବୁ ସାମାନ ରେଡ଼ି ଆଣିଛି। ଗୋଟେ ଟିକି କଡ଼େଇ ଆସିଛି ଆମର ନୂଆ, ଏଟା ଷ୍ଟୋଭ୍ ବାହାରିଗଲା, gas can, little water bottle, bag ପ୍ୟାକ୍ରେ ସବୁ ଜିନିଷ ଆମର ରେଡ଼ି। ଆଗେ ଟିକେ ପକୋଡ଼ା ମାରିଦେବା ନା କ'ଣ? ପକୋଡ଼ା ଟିକେ ଖାଇବା, ତାପରେ ଯାଇ ରୋଷେଇବାସ ଆରମ୍ଭ ହବ ଆଉ କ'ଣ। ଓ ତେଲ ପୁରା ଫୁଟିକି ପୁରା ରେଡ଼ି। ଏଇଟା ତ ହଁ, ଅନେଇ ଟାକେଇଛ ନା କ'ଣ ଖାଇବାକୁ?
ହଁ।
ତ ଏବେ ପକୋଡ଼ା ଖାଇକି ଟିକେ ଗଡ଼ିବା, ତାପରେ ରୋଷେଇବାସ ହବ, ଚିକେନ୍ ହବ, ଭାତ ହବ, ଖାଇକି ଯିବା। ହଁ।
ଗଡୁ ଗଡୁ ନିଦ ହେଇଗଲା।
ପବନ ଯେମିତି ଦଉଛି।
ପବନ ଲାଗିଛି।
ଯେଉଁ ଗଛଟା କଅଁଳିଛି, ଯେଉଁ ପତ୍ର ଗୁଡ଼ାକ ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଅଛି ପୁରା ନା। ପିଆଜ ଖାଉନି କ'ଣ?
ଏଠି ଖାଇକି ପେଟଟାକୁ ଫୁଲେଇକି କାହିଁ ଶୋଇଛ କହିଲ? ଚିକେନ କିଏ ବନଉ ଦେଖିବ ଆସ। ଏଠି ଖାଏ।
ଝଡ଼ିଲେ ସିନା ପକୋଡ଼ାଟା, ଚିକେନ କରିବା, ଖାଇବା ଯିବା।
ଶୀଘ୍ର ଆସ, ଚିକେନ କର ଖାଇବା। ଓହୋ, କି ଅଳସ!
ମାନେ ଯୋଉ ଥଣ୍ଡା ପବନ ଟିକେ ଦଉଛି, ମସ୍ତ ଲାଗୁଛି ପୁରା, ଆଖି ଖୋଲୁନି।
ସେଥିରେ ନିଦ ହେଇଗଲା। ଦେଖିଆ, ଆଖି ଖୋଲୁନି। ବାପା, ଆଖି ପୁରା ନାଗି ଯାଇଛି।
ହଉ, ଷ୍ଟାର୍ଟ କରିବା ଆଉ।
ଆସ, ଶୀଘ୍ର ଆସ।
କେତେଟା ହେଲାଣି? 2ଟା ଖଣ୍ଡେ ହେଇଯିବ ପାଖାପାଖି, ନାଇଁ? 2ଟା ହେଲାଣି ବୋଧେ।
2:30।
ଠିକ୍ ଅଛି, ଖାଇକି ତ ଯିବ ଆଉ। ଚିକେନ ଝଡ଼ିନି ନା ପକୋଡ଼ାଟା।
ଆଉ ଶୋଇକି ଝଡ଼େଇବ? ଆଁ,
ଝଡ଼ିଛି।
ଝଡ଼ିଯିବ।
ମାନେ ପକୋଡ଼ା ଟିକେ ଖାଇକି ନିଦରେ ଶୋଇଥିଲି, ମୋତେ ଉଠେଇଦେଲା, କହିଲା ଚିକେନ କରିବନି କି, ଆଉ ଖାଇବା ଯିବା। ତ ଏବେ ଚିକେନ ଷ୍ଟାର୍ଟ ହବ। ଦେଖା ତ ଡାଇରେକ୍ଟ କରିଦେବା, ମାନେ ଗୋଳେଇ ଗାଳି ଏକା ସାଙ୍ଗରେ ମାଡ଼ କରିଦେବା କଡ଼େଇରେ, ନା କ'ଣ?
ହୁଁ।
ତ ଏଇଟା ଦେଖନ୍ତୁ, ମାନେ ସବୁ ଗୋଳେଇ ଦେଇଛୁ ଏକା ଜାଗାରେ, ମାନେ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ମସଲା। ତ ତେଲ ଗରମ ହେଇଯାଇଛି, ଗରମ ମସଲା ଟିକେ ପକେଇଦେବା ବାବା। ତାପରେ ଚିକେନ ବଢ଼ିଆ ହେଇନି ଟିକି କଡ଼େଇଟା 2 ଜଣଙ୍କ ପାଇଁ। କୋଉଠି ଶୋଇଛି, ପକୋଡ଼ା ଝଡ଼ୁନି ଆଉ ଗର ମାନେ କ'ଣ ଅଜଗର ନା କ'ଣ ଖାଇକି କେମିତି ଲାଗୁଛି କହ? ମୋବାଇଲ ଲାଗୁନି?
ବଢ଼ିଆ।
ପବନ ପୁରା ମାନେ ମନ ମୁଗ୍ଧକର ପବନ। ତ ଆମର ଟେଣ୍ଟ ସେପଟେ ଲାଗିଛି, ସେପଟେ ଲାଗିଛି। ତ ଆକ୍ଚୁଆଲି ଆମେ ଚିକେନ ମାନେ ବସେଇ ଦେଇକି ଆସିଛୁ, ତ ଏବେ ମାନେ କଷେଇ ଦେଇକି ଟିକେ ଢାଙ୍କି ଦେଇକି ଆସିଛୁ। ରେଡ଼ି ହେଲେ ତ ଖାଇବୁ ଆଉ। ଏପଟେ ଟିକେ ମାନେ ବସିକି ଟିକେ ମାନେ କ'ଣ ବାର୍ତ୍ତାଳାପ ଚାଲିଛି ନା। ତ ଚିକେନ ଫାଇନାଲି ରେଡ଼ି ହେଇଯାଇଛି, ଏବେ ଓହ୍ଲା ହବ। ଟିକେ ଗରମ ମସଲା ପକେଇଦେବା, ତାପରେ ଓହ୍ଲେଇଦେବା ନା କ'ଣ?
ହୁଁ।
ଏପଟେ ଭାତ କେତେ ଦୂର ଯାଇ ଗଲା ଦେଖିବା। ଭାତ ହେଲାଣି?
ଭାତ ହେଇଗଲାଣି, ଗାଳିବା।
ହେଇଗଲାଣି ଯଦି ଗାଳିଦିଅ, ପୁରା ଟକ୍ ଟକ୍ ହେଇ ଫୁଟୁଛି। ହେଇଗଲାଣି ତ ରେଡ଼ି। ଆରେ ଖାଇବା ଏତେ ବନେଇଛି, କ'ଣ କରିବା, ଖାଇ ତ ପାରିବାନି। ଯଦି ଆମକୁ କିଏ ଭଲ ପାଉଥିବେ ତାହେଲେ ଆଜି ଆସନ୍ତୁ, ଆମ ସାଙ୍ଗରେ ବସନ୍ତୁ ଆଉ ସେୟାର କରନ୍ତୁ ଚିକେନ ଆଉ କ'ଣ ଭାତ ସାଙ୍ଗକୁ ରକ୍ତିଆ ଚିକେନ ଝୋଳ। ନିମନ୍ତ୍ରଣ ରହିଲା, ଯେଉଁମାନେ ଭଲ ପାଉଥିବେ ସେମାନେ ଆସିବେ। ଖାନା ଶୁରୁ କିଆଯାଏ। କୋଉଟା ଭଲ ଲାଗୁଛି, ଚିକେନଟା ନା ପକୋଡ଼ାଟା ଖାଇଲେ ଭଲ ଲାଗିଲା?
ଚିକେନ।
ଚିକେନଟା ନା ମୋବାଇଲ ହେଇଛି। ତ ଫାଇନାଲି ଆଜିର କ୍ୟାମ୍ପିଂ କମ୍ପ୍ଲିଟ୍ ହେଇଯାଇଛି। ଖାଇବା ତ ପୁରା ଜବରଦସ୍ତ ଥିଲା, ଜାଗା ମଧ୍ୟ ଜବରଦସ୍ତ ଥିଲା। ଆଉ ମାନେ ଖାଇକି ଟିକେ ଶୋଇ ପଡ଼ିଥିଲୁ। ପକୋଡ଼ା ଫାଷ୍ଟ କଲୁ, ପାଖାପାଖି ଆମେ 11ଟା ପାଖାପାଖି ଆସି ପହଞ୍ଚି ଯାଇଥିଲୁ ଏଇ ଜାଗାରେ। ତ ଷ୍ଟାର୍ଟିଂରୁ ପକୋଡ଼ା ଟିକେ କରିନେଇଥିଲୁ, ତ ଖାଇଦେଇକି ବାସ୍ ଟିକେ ଗଡ଼ିଥିଲୁ, ଶୋଇଥିଲୁ। ତାପରେ ଚିକେନ୍ କଲୁ, ତାପରେ ଭାତ ଟିକେ ରୋଷେଇ କଲୁ, ଖାଇଦେଲୁ। ପୁରା ପେଟ ଏବେ ପୁରା ଶାନ୍ତି, ପୁରା ଟୁମ୍ ଟୁମ୍ ହେଇଯାଇଛି।
ଠିକ୍ ଅଛି, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।